ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଗୁଣତ୍ରୟ, ଶ୍ରଦ୍ଧା ଓ କର୍ମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି, ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟକୁ ଆଧାର କରି ବିଶେଷ ଉପସ୍ଥାପନା ମାଧ୍ୟମରେ ତାର ତାତ୍ତ୍ୱିକ ଅଧ୍ୟୟନ। ସପ୍ତଦଶ ଅଧ୍ୟାୟରେ 28ଟି ଶ୍ଲୋକ ରହିଛି ଶ୍ରୀମଦ୍ ଭଗବତ ଗୀତାରେ। ଏଥିରେ ପ୍ରତ୍ୟେକ ବ୍ୟକ୍ତିର ଜୀବନ ଭିତରେ ରହିଥିବା ଶ୍ରଦ୍ଧାକୁ ଗଭୀର ଭାବରେ ବିଶ୍ଳେଷଣ କରାଯାଇଛି। ସେଇ ତିନି ଗୋଟି ଶ୍ରଦ୍ଧା ଯାହା ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଅଛି, ସିଏ ହେଉଛି ସାତ୍ତ୍ୱିକ, ରାଜସିକ ଆଉ ତାମସିକ। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟର ନାମ ହେଉଛି ଶ୍ରଦ୍ଧା ତ୍ରୟ ବିଭାଗ ଯୋଗ। ଏଇ ଶ୍ରଦ୍ଧା ଅନୁସାରେ ବ୍ୟକ୍ତିର କ୍ରିୟା, ଚିନ୍ତା, ଆହାର, ଦାନ, ତପ ସବୁ ନିର୍ଦ୍ଧାରିତ। ବିଭିନ୍ନ ତାର ଆହାର କିପରି ହେବ, ସାତ୍ତ୍ୱିକ ଶ୍ରଦ୍ଧା ଯାହାର ଅଛି ତାର ଆହାର କେମିତି ହେବ, ତାର ଦାନ କେମିତି ହେବ, ତାର ଚିନ୍ତାଧାରା କେମିତି ହେବ, ତାର କାର୍ଯ୍ୟ କିପରି ହେବ। ରାଜସିକ ଶ୍ରଦ୍ଧା ଯାହା ପାଖରେ ଅଛି ତାର କିପରି ଆହାର ହେବ, ତାର କିପରି ତପ ହେବ, ତାର କିପରି ଦାନ ହେବ। ଯାହାର ତାମସିକ ଶ୍ରଦ୍ଧା ଅଛି ତାର କିପରି ମଧ୍ୟ ଆହାର ହେବ, ତାର କେମିତି ତପସ୍ୟା ସିଏ କେମିତି କରିବ, ସିଏ କିଭଳି ଭାବରେ ଦାନ କରିବ, ଏସବୁ କଥାର ଗୋଟିଏ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟରେ ଅଛି, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଉପଯୋଗୀ ଜାଣିବାର। ସମଗ୍ର ବିଶ୍ୱ ପାଇଁ ତାହା ଦରକାର, କାରଣ ଦେଶ ଭେଦରେ କୌଣସି ବ୍ୟକ୍ତି ଭେଦ ହେଇପାରେ ଧର୍ମ ଦୃଷ୍ଟିରୁ କି ସଂସ୍କୃତି ଦୃଷ୍ଟିରୁ, ମାତ୍ର ଶ୍ରଦ୍ଧା ଦୃଷ୍ଟିରୁ ନୁହେଁ। ଏ ତିନି ପ୍ରକାର ଶ୍ରଦ୍ଧା ପୃଥିବୀର ପ୍ରତ୍ୟେକ ଲୋକଙ୍କ ଭିତରେ ଅଛି। ତଦନୁଯାୟୀ ସେମାନଙ୍କର ଆଚରଣ, ସେମାନଙ୍କର ବ୍ୟବହାର, ସେମାନଙ୍କର ଖାଦ୍ୟ ପ୍ରଣାଳୀ, ସେମାନଙ୍କର ଦବା ନେବାର ବ୍ୟବସ୍ଥା, ସେମାନଙ୍କର ଚିନ୍ତାଧାରା ନିଶ୍ଚିତ ଭାବରେ ନିୟନ୍ତ୍ରିତ ହୁଏ। ସାତ୍ତ୍ୱିକ ଶ୍ରଦ୍ଧାକୁ ଶ୍ରୀରାମକୃଷ୍ଣ ଭଲ ଭାବରେ ବୁଝେଇଛନ୍ତି। କହିଲେ ସାତ୍ତ୍ୱିକ ଶ୍ରଦ୍ଧା କ'ଣ ନା ଭଗବାନଙ୍କୁ ପାଇବାର ଇଚ୍ଛା। ଯେଉଁ ଶ୍ରଦ୍ଧା ମାଧ୍ୟମରେ ଭଗବାନଙ୍କୁ ପାଇବାର ଇଚ୍ଛା ସିଧାସଳଖ, ତା ନାଁ ସାତ୍ତ୍ୱିକ ଶ୍ରଦ୍ଧା। ଶ୍ରୀରାମକୃଷ୍ଣ କହିଲେ ରାଜସିକ ଶ୍ରଦ୍ଧା କ'ଣ ନା କାମନା ବାସନା, ବସ୍ତୁ ପାଇବାର ଇଚ୍ଛା, ଯଶ ପାଇବାର ଇଚ୍ଛା, କ୍ଷମତା ପାଇବାର ଇଚ୍ଛା, ଆଡ଼ମ୍ବର କରିବାର ଇଚ୍ଛା, ଏଗୁଡ଼ାକ ହେଉଛି ରାଜସିକ ଶ୍ରଦ୍ଧାର ଚିହ୍ନ। ତାମସିକ ଶ୍ରଦ୍ଧା କ'ଣ ନା ଯାହାକୁ ଆମେ କ'ଣ କହୁଛୁ ଆସୁରିକ ଶ୍ରଦ୍ଧା, ମାନେ ମୁଁ ଅମର ହେବି, ଯେଉଁ କଥା ଗୁଡ଼ାକ ନହେଲେ ଭଗବାନଙ୍କୁ ନ ପାଇଲେ ମୁଁ ଜୀବନ ହାରିଦେବି, ଏଇଗୁଡ଼ା ସବୁ ତାମସିକ ଶ୍ରଦ୍ଧା। ସେଇଭଳି ଭାବରେ ତାର ଆହାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସାତ୍ତ୍ୱିକ ଲୋକ ପାଇଁ ଯାହା ରୁଚିକର, ରାଜସିକ ଲୋକକୁ ତାକୁ ଭଲ ଲାଗିବନି। ରାଜସିକ ଲୋକକୁ ଯାହା ଭଲ ଲାଗିବ ବା ସାତ୍ତ୍ୱିକ ଲୋକକୁ ଭଲ ଲାଗିବ, ତାକୁ ତାମସିକ ଲୋକକୁ ଭଲ ଲାଗିବ ନାହିଁ। ଖାଦ୍ୟର ରୁଚି ଭିନ୍ନ ହେବ ହିଁ ହେବ। ସାତ୍ତ୍ୱିକ ଲୋକର ଶ୍ରଦ୍ଧା ଯେପରି ହେବ, ରାଜସିକ ଲୋକ ତାର ଆହୁରି ବିଳାସ ବ୍ୟସନ, ତାର ଆଉ ଟିକିଏ ଆଡ଼ମ୍ବର ଖାଦ୍ୟ।
ତାମସିକ ଲୋକର ଖାଦ୍ୟ ବାସି ପଚା ତାକୁ ଭଲ ଲାଗିବ। ଆଉ ଟିକେ ତାକୁ ପଚେଇ ଦେଇକିରି ଆଉ ଟିକେ ବାସି 3 ଦିନର କରି ଟିକେ ଲାଗୁଥିବ ଖଟା ଖଟା, ଏସବୁ ତା ଭିତରେ ଅଛି। ଆଲୋଚନା ସ୍ତରରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଯାହା ଅଛି ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥରେ। ଆମ୍ଭମାନଙ୍କର ଆମର ଯେଉଁ ଏଇ ମନ ତ୍ରିଗୁଣାତ୍ମକ, ଆମ ପ୍ରକୃତି ହେଉଛି ତ୍ରିଗୁଣାତ୍ମକ, ତା ଅନୁସାରେ ଆମେ ଗୋଟେ ଆଦର୍ଶକୁ ସ୍ଥିର କରିଥାଉ ଜୀବନରେ। ମୁଁ ବୁଝୁଛି ଜୀବନ ଏଇଆ, ମୁଁ ବୁଝୁଛି ଜଗତ ଏଇଆ, ମୁଁ ବୁଝୁଛି ଜୀବନର ଲକ୍ଷ୍ୟ ଏଇଆ। ଆମର ଗୋଟେ ନିର୍ଦ୍ଦିଷ୍ଟ ଧାରଣା ପ୍ରତ୍ୟେକ ବ୍ୟକ୍ତିର ଅଛି। ଶାସ୍ତ୍ରରେ ଗୋଟେ କଥା କୁହାଯାଇଛି, ସବୁ କଥା ଗୁଡ଼ାକ ଶାସ୍ତ୍ରର ଆମେ ଜାଣିନାହୁଁ, ବୁଝିନାହୁଁ, କାର୍ଯ୍ୟରେ କରିପାରୁନାହୁଁ। ତାହେଲେ ଆମେ ଚଳୁଛୁ କିପରି? ଆମ ଚିନ୍ତାରେ, ଆମ ଚିନ୍ତାରେ ଆମେ ଚଳୁଛୁ। ଶାସ୍ତ୍ର କ'ଣ କହିଲା ଯେ ତମେ ଉଦାର ମନା ହୁଅ, ଆମେ ହେଇପାରୁଛୁ। ଆମେ କହୁଛୁ ଟିଟ୍ ଫର୍ ଟ୍ୟାଟ୍। ଏଟା ଆମ ଚିନ୍ତାଧାରା। ଶାସ୍ତ୍ର ଏ କଥାଟା କହିବ ନାହିଁ। ଆମ୍ଭମାନଙ୍କର ନିଜର ମନ ଓ ପ୍ରାଣର କର୍ମ ଦ୍ୱାରା ହିଁ ଆମମାନେ ନିଜ ଜୀବନର ସତ୍ୟ ସୃଷ୍ଟି କରିଥାଉ। ଆମ ପରିବେଶ, ଆମ ଭାବନା, ଆମେ ସେଥିପାଇଁ ଗୋଟେ ନିଜର ସତ୍ୟ ତିଆରି କରିଛୁ। ଆର୍ଟ ଅଫ୍ ଲିଭିଂଟା ଯାହା ଅଛି ଶାସ୍ତ୍ରରେ ଆମେ ତାକୁ ଗ୍ରହଣ କରୁନୁ, ଆମେ ନିଜର ଗୋଟେ ଆର୍ଟ ଅଫ୍ ଲିଭିଂ ତିଆରି କରୁଛୁ ପ୍ରତ୍ୟେକ ବ୍ୟକ୍ତି। ନହେଲେ ସମସ୍ତେ ଶାସ୍ତ୍ରୀୟ ମତରେ ଯଦି ଚଳନ୍ତେ ତାହେଲେ ଗୋଟେ ପ୍ରକାରର ଉଦାରତା, ପ୍ରସାରତା ଏପରି ଭାବରେ ଆସନ୍ତା। କିନ୍ତୁ ଏଇ ସଂକୀର୍ଣ୍ଣତା ଆସୁଛି ଏବଂ ସଂକୀର୍ଣ୍ଣତା ଭିନ୍ନ ଭିନ୍ନ ହେଇଯାଉଛି କାହିଁକି ନା ଆମେ ପ୍ରତ୍ୟେକ ବ୍ୟକ୍ତି ନିଜର ଗୋଟେ ଗୋଟେ ଅଲଗା ପ୍ରକାର ଆର୍ଟ ଅଫ୍ ଲିଭିଂ ତିଆରି କରିଛୁ। ଅର୍ଥାତ୍ ଆମେ ନିଜେ ନିଜକୁ ସୃଷ୍ଟି କରୁ, ଆମେମାନେ ନିଜେ ନିଜର ବିଧାତା, ଆମେ ନିଜର ନିଜେ ସ୍ୱୟଂକର୍ତ୍ତା, ଆମେ ନିଜେ। କିନ୍ତୁ ଏହା ଯେ କେବଳ ମାତ୍ର ସତ୍ୟର ଗୋଟାଏ ଦିଗ, ତାହା ଅତି ସ୍ପଷ୍ଟ ଓ ଚିନ୍ତାଶୀଳ ବ୍ୟକ୍ତିଙ୍କ ନିକଟରେ ସକଳ ଏକ ଦିଗଦର୍ଶୀ ଉକ୍ତି ସନ୍ଦେହର ବିଷୟ ହୁଏ। ସିଏ ଗୋଟେ ଇଏ ଗୋଟେ ସତ୍ୟର ଗୋଟେ ଦିଗ ହେଇପାରେ, କିନ୍ତୁ ଏହା ସାମଗ୍ରିକ ଦିଗ ନୁହେଁ। କାହିଁକିନା ଗୋଟେ ବ୍ୟକ୍ତି ଗୋଟେ ଆଙ୍ଗଲରୁ ଯାଇପାରେ, କିନ୍ତୁ ସବୁ ଦିଗ ସେ ପର୍ଯ୍ୟବେକ୍ଷଣ କରିପାରିବ ନାହିଁ। ତାର ବ୍ୟକ୍ତିଗତ ଚେଷ୍ଟା ତା ପାଇଁ ଦରକାର ଗୋଟେ ଶାସ୍ତ୍ରର ଅନୁସରଣ ବା ବିଶ୍ଳେଷଣ। ଆମମାନଙ୍କର ନିଜର ବ୍ୟକ୍ତିସତ୍ତା ଯାହା ବା ଯାହା କିଛି ସୃଷ୍ଟି କରେ, ସତ୍ୟ କେବଳ ତାହା ହିଁ ନୁହେଁ। ସତ୍ୟ କହିଲେ ଭଗବତ୍ତା, ସତ୍ୟ କହିଲେ ସତ କଥା ନୁହେଁ। ସତ କଥା ସବୁବେଳେ କହିବ, ମିଛ କହିବ ନାହିଁ, ଏଗୁଡ଼ା ନୁହେଁ। ସତ୍ୟ ହେଉଛନ୍ତି ଭଗବତ୍ତା। ତେଣୁ ଭଗବାନଙ୍କୁ ସିଏ ବ୍ୟକ୍ତି ସତ୍ତା ଯାହା ଭାବୁଛି ବା ଯାହା କାର୍ଯ୍ୟରେ ପରିଣତ କରିବାକୁ ଚାହୁଁଛି, ସିଏ ସମୁଦାୟ ସତ୍ୟ ନୁହେଁ। ସେ ଗୋଟେ ଦିଗ ହେଇପାରେ। କାହିଁକି ନା ସିଏ କେଉଁ ଗୋଟେ ଦିଗରୁ ତ କାହା କେଉଁ ଗୋଟେ କଥାକୁ ତ ଷ୍ଟେପିଂ ଷ୍ଟୋନ୍ କରିବ ନା। ଷ୍ଟେପିଂ ଷ୍ଟୋନ୍ ନ କଲେ ସେ ଚାଲିବ କିପରି? କେଉଁଠି ଗୋଟାଏ ପାଦ ରଖିଲେ ତ ଆଉ ଗୋଟେ ପାଦ ବଢ଼େଇବ। ତେଣୁ ତାର ବ୍ୟକ୍ତିଗତ ଚିନ୍ତାଧାରାକୁ ଏଠି ଅସ୍ୱୀକାର କରାଯାଉନି, ମାତ୍ର ବ୍ୟକ୍ତିଗତ ଚିନ୍ତାଧାରା ଯଥେଷ୍ଟ ନୁହେଁ। କ'ଣ ପାଇଁ? ସତ୍ୟର ଉଦ୍ଘାଟନ ପାଇଁ। ସତ୍ୟ କହିଲେ ଭଗବତ୍ତା, ଭଗବାନଙ୍କୁ ଜାଣିବାର ଇଚ୍ଛା, ପାଇବାର ଇଚ୍ଛା, ଅନୁଭବ କରିବାର ଇଚ୍ଛା। କେବଳ ଆମମାନଙ୍କର ଯାହାକି ସୃଷ୍ଟିକର ସତ୍ୟ କେବଳ ତାହା ହିଁ ନୁହେଁ, ତାହା କେବଳ ଆମମାନଙ୍କର ବିବର୍ତ୍ତନର ସତ୍ୟ। ତେଣୁ ଆମେ ଯାହାକୁ ଆମ ପାଇଁ ବିବର୍ତ୍ତନର ଧାରା ବୋଲି ଭାବୁଛୁ, ଆମେ ତାହାକୁ ସତ୍ୟ ବୋଲି ବିଚାର କରୁଛୁ। ଆମ ଆଙ୍ଗେଲରୁ ଆମ ବିବର୍ତ୍ତନକୁ ଆମେ ନିର୍ଦ୍ଧାରଣ କରୁଛୁ, ଆମ ଆଙ୍ଗେଲରୁ ଆମେ ସତ୍ୟକୁ ମଧ୍ୟ ମାପି ଦେଉଛୁ। ଆମ ଛାଞ୍ଚରେ ଭଗବାନଙ୍କୁ ପକେଇ ମଧ୍ୟ ଦେଇଛୁ। ୟା ଦେଲେ ତା ମିଳିବ, ରୂପା ରାକ୍ଷୀ ସୁନାର ମୁକୁଟ ଦେଲେ ଏତେ ବଡ଼ ମୋର କାମନା ପୂର୍ଣ୍ଣ ହେବ। ମୋର ତ ଏତିକି ଟିକେ ଦରକାର, ତେଣୁ ବାସ୍ନା ଧୂପକାଠି ଆଉ ଗୋଟେ ନଡ଼ିଆ ଦେଇଦେଲେ ହେବ। ବହୁତ ବଡ଼ କାମ ପାଇଁ ସିନା ବେଶୀ ଗୋଟେ କଥା ଦେବି, ଆଉ ଇଏ ଛୋଟିଆ ଦରକାର, ଟିକେ ଅଳ୍ପ ଦରକାର, ସେଥିପାଇଁ ସୁନାର ମୁକୁଟ। ଆମେ ଆମ ମାପରେ ମାପିଲୁ କି ନାହିଁ ଭଗବାନଙ୍କୁ? କି ତେଣୁ ଆମ ଏକ ବୃହତ୍ତମ ଆୟତନ ବ୍ୟାପୀ କ୍ରିୟାର ଗୋଟେ ବିଶିଷ୍ଟ ବିନ୍ଦୁ ବା ରେଖା। ହଁ, ଆମେ ଯେମିତି ମାପିଛୁ ତାହା ଗୋଟେ ବିନ୍ଦୁ ହେଇପାରେ, କିନ୍ତୁ ସିନ୍ଧୁ ନୁହେଁ। ଆମ ମାପରେ ଆମେ ଜୀବନକୁ ମାପିଛୁ, କିନ୍ତୁ ତାହା ପ୍ରକୃତରେ ଜୀବନର ସାମଗ୍ରିକ ମାପ ନୁହେଁ। ଆମ ମାପରେ ଆମେ ଜଗତକୁ ମାପିଛୁ, ତାହା ଜଗତର ସାମଗ୍ରିକ ମାପ ନୁହେଁ। ଆମ ମାପରେ ଆମେ ଭଗବାନଙ୍କୁ ମଧ୍ୟ ମାପିଛୁ, କିନ୍ତୁ ତାହା ଭଗବାନଙ୍କର ସାମଗ୍ରିକ ମାପ ନୁହେଁ। ଆମମାନଙ୍କର ବ୍ୟକ୍ତିତ୍ୱର ଉର୍ଦ୍ଧ୍ୱରେ ପ୍ରଥମତଃ ରହିଛି ଏକ ବିଶ୍ୱସତ୍ତା। ଆମ ମାପ ସବୁଠୁ ସଂକୀର୍ଣ୍ଣ ମାପ। ଗୋଟେ ବିଶ୍ୱସତ୍ତା ଅଛି, ସେଇ ମାପରେ ହିଁ ବିଶ୍ୱାତୀତ ସତ୍ତା ଆଡ଼କୁ ଯିବାକୁ ହବ। ତାମାନେ ବ୍ୟକ୍ତି ସତ୍ତାର ମାପ ନିର୍ଭୁଲ ମାପ ନୁହେଁ, କିନ୍ତୁ ଗୋଟେ ମାପ, ଗୋଟେ ମାପକାଠି, କିନ୍ତୁ ସେଟା ନିର୍ଭୁଲ ନୁହେଁ, ଗୋଟେ ଆଂଶିକ, କ୍ଷୁଦ୍ର, ସାମୟିକ, କାମଚଳା, ଏମିତି ଗୋଟେ ମାପକାଠି। ସେଇ ମାପକାଠିରେ ଯଦି ଜୀବନ ସାରା ଜଣେ ରହେ, ତାହେଲେ ତାର ବିଶେଷ କିଛି ଲାଭ ହେବ ନାହିଁ। ତାକୁ ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିବ, ତାକୁ ଗୁରୁ କରିବାକୁ ପଡ଼ିବ, ତାକୁ ନିଜ ଆତ୍ମା ଅନୁଶୀଳନ କରିବାକୁ ପଡ଼ିବ। ହେଲେ ସେ ମାପକାଠି ବଦଳିବ, ବଦଳିକିରି ବ୍ୟକ୍ତି ସତ୍ତାର ମାପକାଠି ବିଶ୍ୱ ସତ୍ତାର ମାପକାଠିରେ ପରିଣତ ହେବ। ଆଉ ଥରେ କହୁଛି, ବ୍ୟକ୍ତି ସତ୍ତାର ମାପକାଠି ବିଶ୍ୱ ସତ୍ତାର ମାପକାଠିରେ ପରିଣତ ହେବ। ଅର୍ଥ ସିଏ ବିଶ୍ୱକୁ ତାର ମାପକାଠିରେ ମାପିବ, ତାର ଯେଉଁ ମାପକାଠିଟାକୁ ଏତେ ବଡ଼ କରିବ ଯେ ସେଥିରେ ବିଶ୍ୱ ସତ୍ତାକୁ ମାପି ହେବ। ଅର୍ଥ ସିଏ ସବୁ କଥାକୁ ଗୁରୁତ୍ୱ ଦେବ, ପ୍ରକୃତିକୁ ଗୁରୁତ୍ୱ ଦେବ, ବାହ୍ୟ ପ୍ରକୃତିକୁ, ଅନ୍ୟ ପ୍ରକୃତିର ଯେଉଁମାନେ ସବୁ ଅଛନ୍ତି ସଚଳ ଅଚଳ ବସ୍ତୁ ତାଙ୍କୁ ଗୁରୁତ୍ୱ ଦେବ। ସେ ଏ ବିଶ୍ୱକୁ ତାର ପରିବାର ବୋଲି କି ବିଶ୍ୱ ଭିତରେ ସିଏ ତା ଭିତରେ ବିଶ୍ୱ ଏମିତି ଅନୁଭବ କରିବ। ସିଏ ଅନ୍ୟମାନଙ୍କର ଯନ୍ତ୍ରଣାକୁ ନିଜର ଯନ୍ତ୍ରଣା ଭାବରେ ଗ୍ରହଣ କରିପାରିବ। ସିଏ ଅନ୍ୟମାନଙ୍କର କଷ୍ଟକୁ ନିଜର କଷ୍ଟ ଭାବରେ ଗ୍ରହଣ କରିପାରିବ। ସିଏ ଏଭଳି ଭାବରେ ଅନ୍ୟମାନଙ୍କ ସହିତ, ଅନ୍ୟମାନେ ଖାଲି ମଣିଷ ନୁହେଁ, ପଶୁ ପକ୍ଷୀ ଗଛ ଲତା ପଥର ମାଟି ଗୋଡ଼ି ସମସ୍ତଙ୍କ ସହିତ ସେ ଗୋଟେ ଏପରି ବନ୍ଧୁତା ସମ୍ବନ୍ଧ ସମ୍ପର୍କ ସ୍ଥାପନ କରିବ ଯେ ସେ ଆଉ ତା ନିଜ ଭିତରେ ବାନ୍ଧି ହୋଇ ରହିବ ନାହିଁ। ବ୍ୟକ୍ତି ସତ୍ତାର ମାପରେ ସେ ନିଜ ଭିତରେ ବାନ୍ଧି ହେଇ ରହି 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 ଜୀବନ ଚାଲିଯିବ। ବିଶ୍ୱ ସତ୍ତାର ମାପରେ ସେ ଆହୁରି ପ୍ରଶସ୍ତ ହେବ ଏବଂ ସମଗ୍ର ବିଶ୍ୱ ଜୀବନକୁ ତା ବ୍ୟକ୍ତି ଜୀବନ ଭିତରେ ଅନୁଭବ କରିପାରେ। ଯେଉଁଥିପାଇଁ ଯେଉଁମାନେ କବିମାନେ ଉଚ୍ଚ ମାନସକୁ ଯାଇଥାନ୍ତି, ସେମାନେ ଏ ବିଶ୍ୱ ସତ୍ତାକୁ କିଛି କିଛି ଅନୁଭବ କରିପାରନ୍ତି। ଫଳରେ ସେମାନେ କହିପାରନ୍ତି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ତେଣୁ ବିଶ୍ୱକୁ ମଧୁମୟ ଭାବରେ ଦେଖିବା କଥାଟି ବିଶ୍ୱ ସତ୍ତାର ଅନୁଭବରୁ ହିଁ ଆସିବ। ଏଇ ଯେଉଁ କଥା, ବ୍ୟକ୍ତି ସତ୍ତାକୁ, ବ୍ୟକ୍ତି ଚେତନାକୁ ପ୍ରଶସ୍ତ କରିବାକୁ ହେବ। ଏବଂ ଆମମାନଙ୍କ ବିବର୍ତ୍ତନ ତାହାରି ଅନ୍ତର୍ଗତ ଅତି କ୍ଷୁଦ୍ର କ୍ରିୟା ଏବଂ ତାର ଉର୍ଦ୍ଧ୍ୱରେ ମଧ୍ୟ ବିଦ୍ୟମାନ ଏକ ଶାଶ୍ୱତ ପୁରୁଷ, ଯାହାଙ୍କଠାରୁ ସକଳ ବିବର୍ତ୍ତନ ଉତ୍ପନ୍ନ ହୁଏ।
ଅର୍ଥ ବ୍ୟକ୍ତି ସତ୍ତାରୁ ଆରମ୍ଭ ହେବ କ୍ରିୟା, ବିଶ୍ୱସତ୍ତା ବାଟରେ ପହଞ୍ଚିବ। ତାପରେ ବିବର୍ତ୍ତନ, ବିଶ୍ୱ ବିବର୍ତ୍ତନ ଯେଉଁ ଧାରାରେ ଚାଲିଛି ବିଶ୍ୱାତୀତଙ୍କ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ବ୍ୟକ୍ତିକୁ ଯିବାକୁ ହେବ। ବିଶ୍ୱ ଗୋଟେ ବିବର୍ତ୍ତନ ଧାରାରେ ଚାଲିଛି। ସାମଗ୍ରିକ ଚେତନା ଗୋଟେ ଜଡ଼ ଚେତନାରେ ପରିଣତ ହେଲେ, ପୁଣି ଜଡ଼ ଚେତନା ପ୍ରାଣ ଚେତନାରେ ପରିଣତ ହେଲା। ଏ ବିଶ୍ୱ ବିବର୍ତ୍ତନ ମଣିଷ କରିନି। ପୁଣି ଜଡ଼ ଚେତନା ଇଏ ମନ, ପ୍ରାଣ ଚେତନା ପୁଣି ମନ ଚେତନାରେ ପରିଣତ ହେଲା। ପରିଣତ ହେଲା କଲା କିଏ ନା ବିଶ୍ୱ ବିବର୍ତ୍ତନ ଧାରା। ବର୍ତ୍ତମାନ ସମୟ ଆସିଛି ମନ ଚେତନା ଅତିମନ ଚେତନାରେ ପରିଣତ ହେବ। ମନ ଚେତନା ଅତିମନ ଚେତନାରେ ପରିଣତ ହେବ। ଏହା ବିଶ୍ୱ ବିବର୍ତ୍ତନ। ବ୍ୟକ୍ତି ଏ ଦିଗରେ ସହାୟତା କରିବାକୁ ଆସିଅଛି, ପ୍ରାଣୀ ନୁହଁ। ପ୍ରାଣୀକୁ ସେ ଦାୟିତ୍ୱ ଦିଆଯାଇ ନାହିଁ। ସେଥିପାଇଁ ତ ମା କହୁଛନ୍ତି, the world is preparing for a big change, not only for a change, for a big change. Will you help? ତମେ ସହଯୋଗ କରିବ କି? କାରଣ ମଣିଷର ସହଯୋଗ ଏକାନ୍ତ ଆବଶ୍ୟକ। କ'ଣ ପାଇଁ ନା ବିଶ୍ୱ ବିବର୍ତ୍ତନରେ ସହାୟତା କରିବା ପାଇଁ, ଯାହାକୁ ଆମେ କହୁଛୁ ଡିଭାଇନ୍ ପ୍ଲାନ୍, ବିଶ୍ୱ ଯୋଜନା। ଏ ପାଠ ହେଉଛି ମାନେ ପୃଥିବୀର ଶ୍ରେଷ୍ଠ ପାଠ, ଶ୍ରେଷ୍ଠ ପାଠ, ଏଯାବତ ଆସିଥିବା ପାଠ ଭିତରେ ଶ୍ରେଷ୍ଠ ଯେ ଗୋଟେ ଡିଭାଇନ୍ ପ୍ଲାନ୍ ଅଛି, ଯିଏ ମଣିଷକୁ ଅତିମାନବ କରିବା ପାଇଁ ଉଦ୍ଦିଷ୍ଟ, ଯିଏ ମନକୁ ଅତିମନରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖିଛି। Will you help? ଏଠି ମୁକ୍ତି ପାଇଁ ମଣିଷ ଯେତିକି ଆସିନାହିଁ, ରୂପାନ୍ତର ପାଇଁ ପ୍ରକୃତରେ ବେଶୀ ଆସିଛି ବିଶ୍ୱ ଯୋଜନା ଅନୁସାରେ। ଏ କଥା କେବଳ ଶ୍ରୀ ଅରବିନ୍ଦ ହିଁ ଉଦ୍ଘୋଷଣା କରିପାରନ୍ତି, କାରଣ ସିଏ ହେଉଛନ୍ତି ଅତିମାନସର ଅବତାର, ଅତିମାନସର ଅଧୀଶ୍ୱର। ସିଏ ଯେଉଁ ବିରାଟ ଅତିମାନସ ଶକ୍ତିକୁ ପ୍ରକଟ କରିଛନ୍ତି ବିଶ୍ୱ ଜୀବନରେ ନିଜ ଦେହରେ ଆଣି, ଏଇଥିପାଇଁ ଯେ ବିଶ୍ୱ ବିବର୍ତ୍ତନ କରିବେ। କେହି ବିଶ୍ୱ ବିବର୍ତ୍ତନର କଥା କହୁନାହାନ୍ତି। ନିତ୍ସେ କହିଲେ, ଜଣେ ସମାଜ ବିଜ୍ଞାନୀ କହିଲେ, ହଁ ଗୋଟେ ଅତିମାନବ ଆସିବ, ମାତ୍ର ସିଏ ଅତିମାନବ ବୁଦ୍ଧିର ଚରମ ସୀମା ହେଇଥିବ, ତାର ଜ୍ଞାନର ଚରମ ସୀମା ହେଇଥିବ, ତାର ବଳର ଚରମ ସୀମା ହେଇଥିବ। ସେ ଅତିମାନବ କଥା ଶ୍ରୀ ଅରବିନ୍ଦ କହୁନାହାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଅତିମାନବ ସିଏ ଯିଏ ଚୈତ୍ୟ ସତ୍ତାକୁ ଆବିଷ୍କାର କରି ତା ମାଧ୍ୟମରେ ସେ ଅତିମାନସକୁ ପହଞ୍ଚି ସେ ଅତିମାନସ ଶକ୍ତିର ଯେ ମାଲିକ ହେଇ ଅତିମାନବ ହେବ। ଅର୍ଥ ଚୈତ୍ୟ ସତ୍ତାର ଆବିଷ୍କାର ମାଧ୍ୟମରେ ଅତିମାନବକୁ ବାଟ ଫିଟିବ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ତେଣୁ ନିତ୍ସେଙ୍କର ଅତିମାନବ ଶ୍ରୀ ଅରବିନ୍ଦଙ୍କ ଅତିମାନବ ନୁହେଁ। ତାହେଲେ ବିଶ୍ୱ ବିବର୍ତ୍ତନର କଥା ଶ୍ରୀ ଅରବିନ୍ଦ କେବଳ କହିନାହାନ୍ତି, କାର୍ଯ୍ୟରେ କରିଛନ୍ତି। ମା ଆଉ ଶ୍ରୀ ଅରବିନ୍ଦ ଅତିମାନସ ଶକ୍ତିକୁ ଆଣି ଏ ପୃଥିବୀରେ ବର୍ତ୍ତମାନ କ୍ରିୟାଶୀଳ କରାଉଛନ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଏଇ କଥାର ଯେଉଁ ସୂଚନା ଅଛି ଯେ ବ୍ୟକ୍ତି ସତ୍ତାକୁ ପ୍ରତ୍ୟେକ ବ୍ୟକ୍ତି ତାର ଜୀବନ କାଳ ଭିତରେ ବିଶ୍ୱ ସତ୍ତାରେ ପରିଣତ କରିବ, ତାହେଲେ ତାର ଜୀବନ ସାର୍ଥକ ହେବ। ଅର୍ଥ ଯେଉଁ ମାପକାଠିଟି ଆଣିକିରି ଜନ୍ମ ହେଇଛି, ସେଇ ମାପକାଠି ନେଇ ସେ ମୃତ୍ୟୁବରଣ କରିବ ନାହିଁ, ମାପକାଠିକୁ ବଢ଼େଇବ।
ଲାଇଫ୍ ଡିଭାଇନ୍ ଗ୍ରନ୍ଥରେ ଏଇ କଥାକୁ ଶ୍ରୀ ଅରବିନ୍ଦ ମଧ୍ୟ ଉଲ୍ଲେଖ କରିଛନ୍ତି ଅନ୍ୟ ବାଗରେ ଯେ ଜନ୍ମ ହେଲା ବେଳେ ତାର ମନ ଯେତିକି ବିସ୍ତୃତ ଅଛି ବା ଥିଲା, ମୃତ୍ୟୁ ବେଳକୁ ତାହା ବଢ଼ିବା ଦରକାର। କହିଲେ ରବର ଭଳି ଗୋଟେ କଥା ହେଉଛି ମନ, ବୁଝିବା ଦରକାର, ଏଇଟା ସାଇକୋଲୋଜିକାଲ କଥା। ରବର ଭଳି ଗୋଟେ କଥା ହେଉଛି ମନ, ତାକୁ ଭିଡ଼ିଲେ ବଢ଼ିବ, ନହେଲେ ସେମିତି ରହିଯିବ, ସେମିତି ଟୁଙ୍ଗୁଣିଆ ହେଇ ସେମିତି ଉକୁଣିଆ ପୋକ ହେଇ ଏମିତି ରହିଯିବ ମନ। ମୁଁଟି ମୋଟି ମୁଁଟି ମୋଟି ମୁଁଟି ମୋଟି ଏମିତି ହେଇ ରହିଯିବ, ସେ ଆମରରେ ପରିଣତ ହବ ନାହିଁ। ମୁଁକୁ ଆମେ, ଆମେରୁ ସିଏ, ମୋରରୁ ଆମର, ଆମରରୁ ତାଙ୍କର। ବୁଝି ହେଉଛି ନା ନାହିଁ? ଏତେ କାମ କରିବାକୁ ମଣିଷ ଆସିଛି, ଆଉ ମୁଁଟି ମୋରଟି, ମୁଁଟି ମୋରଟି, ଏଇଟାରୁ ଆରମ୍ଭ ହେଇପାରେ, କିନ୍ତୁ ସରିବ କୋଉଠି? ସରିବ ସେ ଆଉ ତାଙ୍କର। ମୁଁ ନୁହେଁ ସେ, କିନ୍ତୁ ମୁଁ ହିଁ ପରିଣତ ହବ ସେରେ। କିଡ଼େ ଚମତ୍କାର ପାଠ, ପୃଥିବୀରେ କେହି କହୁନି। ପୃଥିବୀ ମୁଁ ହିଁ, ସମ୍ବାଳୁଆଟା ହିଁ ପ୍ରଜାପତି ହବ। ଆଉ ମୁଁ ଯଦି ନଥିବ ପ୍ରଜାପତି ହବ କୋଉଠି? କିନ୍ତୁ ସମ୍ବାଳୁଆ ସମ୍ବାଳୁଆ ହେଇ ରହି ଯାଉଛି। ମୁଁ ଆମେ ବାଟ ଦେଇ ସେରେ ପରିଣତ ହେବ, ମୋର ଆମର ବାଟ ଦେଇ ତାଙ୍କରରେ ପରିଣତ। ଏହା ହେଉଛି ପୂର୍ଣ୍ଣଯୋଗ। ଆମର ମାନେ ବିଶ୍ୱସତ୍ତା ବାଟ ଦେଇ ବିଶ୍ୱାତୀତଙ୍କ ପାଖରୁ ପହଞ୍ଚିବା ଅର୍ଥ ସେ ଆଉ ତାଙ୍କର। ଆମେ ଆଉ ଆମର ଇଏ ହେଉଛି ବିଶ୍ୱସତ୍ତା, ବିଶ୍ୱାତୀତ ସତ୍ତା ହେଉଛି ସେ ଆଉ ତାଙ୍କର, ଆଉ ମୁଁ ଆଉ ମୋର ହେଉଛି ବ୍ୟକ୍ତି ସତ୍ତା। ତେଣୁ ତିନି ଥାକରେ ମଣିଷ ପହଞ୍ଚିବ ଯାଇକି। ଏହାର ସମସ୍ତ ଏକ ବିଶ୍ୱ ବିବର୍ତ୍ତନ, ଆମମାନଙ୍କର ବିବର୍ତ୍ତନ ତାହାରି ଅନ୍ତର୍ଗତ ଗୋଟିଏ ଅତି କ୍ଷୁଦ୍ର କ୍ରିୟା ଏବଂ ତାହାର ଉର୍ଦ୍ଧ୍ୱରେ ମଧ୍ୟ ବିଦ୍ୟମାନ ଏକ ଶାଶ୍ୱତ ପୁରୁଷ ଯାହାଙ୍କଠାରୁ ସକଳ ବିବର୍ତ୍ତନ ଉତ୍ପନ୍ନ ହୁଏ। ତେଣୁ ଆମର ବ୍ୟକ୍ତିକ୍ରିୟା ମଧ୍ୟ ବିଶ୍ୱକ୍ରିୟା, ବିଶ୍ୱାତୀତ କ୍ରିୟା ପର୍ଯ୍ୟନ୍ତ ଲମ୍ବିବ। ଏହାର ସମସ୍ତ ସମ୍ଭାବନା, ଉପାଦାନ, ମୂଳ ପ୍ରେରଣା ଓ ଅନ୍ତିମ ଉଦ୍ଦେଶ୍ୟ ସମସ୍ତ ହିଁ ତାଙ୍କଠାରୁ ପ୍ରାପ୍ତ ହୁଏ। ଏ ସମସ୍ତ ହେଉଛନ୍ତି ବିଶ୍ୱାତୀତଙ୍କ ଠାରୁ ଏ ସବୁ ପ୍ରେରଣା ଆସୁଛି, ଆମେ ଗ୍ରହଣ କରିପାରୁନୁ। ତାଙ୍କରିଠୁ ସବୁ ନିର୍ଦ୍ଦେଶ ଆସୁଛି ବିଶ୍ୱାତୀତଙ୍କ ଠାରୁ, ଆମେ ଗ୍ରହଣ କରିପାରୁନୁ। କାରଣ ଆମର ମାନଦଣ୍ଡ ମାପକାଠି ଏତେ ସାମାନ୍ୟ ଯେ ତାକୁ ଧରି ରଖି ପାରୁନାହିଁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ସିଏ ଚାହୁଁଛନ୍ତି ଯେ ଆମ ଭିତରେ ଥିବା ମୁଁଟି ସେରେ ରୂପାନ୍ତରିତ ହଉ, ଆମ ଭିତରେ ଥିବା ମୋର ଶବ୍ଦ, ମୋର ଭାବଟି ତାଙ୍କର ଭାବରେ ରୂପାନ୍ତରିତ ହଉ। ଏକଥା କିଏ ଚାହୁଁଛନ୍ତି? ବିଶ୍ୱାତୀତ ଚାହୁଁଛନ୍ତି। କିନ୍ତୁ ଆମେ ସେ କଥାଟାକୁ ଗ୍ରହଣ କରିପାରୁ। ଆମମାନେ ଅବଶ୍ୟ ଏହା କହିପାରୁ ଯେ ସକଳ ବିବର୍ତ୍ତନ ହିଁ ବିଶ୍ୱଚେତନାର ଗୋଟିଏ କ୍ରିୟା, ଗୋଟିଏ ମାୟା, ବିବର୍ତ୍ତିତ ହେବାର ସଂକଳ୍ପଜନିତ ଗୋଟିଏ ସୃଷ୍ଟି ଏବଂ ଏକମାତ୍ର ଅନ୍ୟ ସତ୍ୟବସ୍ତୁ ହେଲା ଏକ ଶୁଦ୍ଧ ଶାଶ୍ୱତ ସତ୍ତା, ଯାହା ଚେତନାର ଅତୀତ, ନିର୍ବିଶେଷ, ଅପ୍ରକଟିତ ଏବଂ ଅନିର୍ବଚନୀୟ। ହଁ, ଆମେ ଏମିତି କହିପାରୁ, କାହିଁକି ନା ଆଗରୁ ଆଗରୁ ଯେଉଁ ସବୁ ଚେତନା ଦିଗନ୍ତ ଉନ୍ମୋଚିତ ହୋଇଛି ଆଧ୍ୟାତ୍ମିକତାରେ, ସେ ଏ ଗୋଟେ ଦିଗ ଯେ ହଁ, ବିବର୍ତ୍ତନ ହିଁ ବିଶ୍ୱଚେତନାର ଗୋଟେ କ୍ରିୟା। ବିଶ୍ୱଚେତନାର ଗୋଟେ ଗୋଟେ କ୍ରିୟା ହେଉଛି ଏଇ ବିବର୍ତ୍ତନ। ଅର୍ଥ ପ୍ରାଣୀ ଭିତରେ ମୁଁ ଭାବ ଅଛି କି? ଅଛି।
ତାହେଲେ ଏଇଟା ବିବର୍ତ୍ତିତ ହେଇକିରି ମୁଁ ଆସିନି? ହଁ, ମାନେ ଏତେ ଟିକିଏ ଟିକିଏ ମନ ଅଛି, ଅତି କ୍ଷୀଣ ତାର ଅଛି, ନାହିଁ ବୋଲି ନୁହେଁ, ଅଛି, କି ଯାହା ମୁଁ ନୁହେଁ। ହେଲେ ସେଇ ଯେଉଁ କ୍ଷୀଣ ମନର ଏତେ ଟିକିଏ ସତ୍ତା ଆହୁରି ଅଧିକ ହୋଇ ବିବର୍ତ୍ତିତ ହୋଇ ମନ ଆକାରରେ ଆସିଛି ମଣିଷ ପାଖକୁ, ଏବଂ ମନରୁ ମୁଁ ଭାବଟି ଆସିଛି। ତାହେଲେ ବିବର୍ତ୍ତନ ହେଲା କି ନାହିଁ? ତାହେଲେ ମୁଁ ଭାବ ଗୋଟେ ବିବର୍ତ୍ତନର ଫଳ କି ନାହିଁ? କିନ୍ତୁ ଆହୁରି ବିବର୍ତ୍ତନ ଅଛି। ଖାଲି ଯଦି ମୁଁରେ ବିବର୍ତ୍ତନ ରହିଯିବ, ମଣିଷ ତା ନିଜ ମୁଁରେ ତାର ବିବର୍ତ୍ତନ ରଖିଦେବ, ତାହେଲେ ବିଶ୍ୱ ବିବର୍ତ୍ତନରେ ତାର ସାହାଯ୍ୟ କରିପାରିବ କି? ତେଣୁ ବିବର୍ତ୍ତନର ଗୋଟେ ଧାରା ନା, ବିବର୍ତ୍ତନ ଗୋଟେ ଧାରା ହେଉଛି ମଣିଷର ମୁଁ ମନା ନାହିଁ, କିନ୍ତୁ ଏ ଧାରାଟାର ଆହୁରି ଆଗକୁ ଅଛି। ମୁଁଟା ସେ ଖରାପ ଦିଗ କହୁନାହାନ୍ତି, କିନ୍ତୁ ମୁଁ ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଷ୍ଟେପିଂ ଷ୍ଟୋନ୍। ମୁଁଟା ଶେଷ କଥା ନୁହେଁ କି ମୁଁରେ ଅଟକି ଯିବା ଶେଷ କଥା ନୁହେଁ। ଚେତନାର ତେଣୁ ସେ ପର୍ଯ୍ୟନ୍ତ ମୁଁ କଥାଟା ସେ ପର୍ଯ୍ୟନ୍ତ ଯିବ ଗୋଟେ ଶାଶ୍ୱତ ସତ୍ତାରେ ପହଞ୍ଚିବା ପର୍ଯ୍ୟନ୍ତ, ଯାହା ଚେତନାର ଅତୀତ, ଯାହାକି ଆମର ଏଇ ଚେତନାର ଅତୀତ, ସେ ପର୍ଯ୍ୟନ୍ତ ତାକୁ ଯିବାକୁ ହେବ। ନିର୍ବିଶେଷ ଅପ୍ରକଟିତ, ଏପର୍ଯ୍ୟନ୍ତ ଅପ୍ରକଟିତ, ପ୍ରକଟିତ ହେଇନାହାନ୍ତି କିଏ? ସେଇ ଯେଉଁ ଚେତନା ଆମର ଅବବୋଧର ବାହାରେ ଥିବା ଚେତନା ଏପର୍ଯ୍ୟନ୍ତ ପ୍ରକଟିତ ହେଇନାହାନ୍ତି। କେତେବେଳେ ପ୍ରକଟିତ ହେବେ ନା ଯେତେବେଳେ ଏଇ ମୁଁ ଚେତନାଟି, ବ୍ୟକ୍ତି ଚେତନାଟି ବିଶ୍ୱ ଚେତନାରେ ପରିଣତ ହୋଇ ବିଶ୍ୱାତୀତଙ୍କ ଠାରେ ପହଞ୍ଚିବ। ଅନିର୍ବଚନୀୟ, ତ କଥାରେ ବି ଆମେ କହିପାରିବୁନି ସେ କେମିତି, ଏ ବିଶ୍ୱାତୀତ ଚେତନା କେମିତି ଆମେ କହିପାରିବୁ ନାହିଁ। କାର୍ଯ୍ୟତଃ ଏହା ହେଲା ମାୟାବାଦୀଙ୍କର ଅଦ୍ୱୈତ ମତ। ମାୟାବାଦୀ ମାନେ କହୁଛନ୍ତି ଅଦ୍ୱୈତ ମତ ଅର୍ଥ ସେ କହିଲେ ସିଏ ଯିଏ, ତାମାନେ ସେ ବିଶ୍ୱାତୀତ ଚେତନା ଏ ଯେଉଁ ମାୟାବାଦ, ସେ ତା ଭିତରେ ବାନ୍ଧି ହେଇକିରି ରହୁନାହିଁ। ମାନେ ପୃଥିବୀ ଯେଉଁ ଯାହାକୁ ସେ କହୁଛନ୍ତି ଯେ ନାଇଁ ବିବର୍ତ୍ତନ କଥା ସେମିତି ନୁହେଁ, ଏ ପୃଥିବୀକୁ ଛାଡ଼ିବାକୁ ପଡ଼ିବ, ନହେଲେ ବିଶ୍ୱାତୀତଙ୍କୁ ପାଇହେବନି। ମାୟାବାଦୀ ମାନେ କ'ଣ, ସେ ଭଗବାନଙ୍କୁ ଚାହୁଁଛନ୍ତି, ଭଗବାନଙ୍କୁ ପାଇବାକୁ ଚାହୁଁଛନ୍ତି, କିନ୍ତୁ ସିଏ କହୁଛନ୍ତି ଯେ ନାଇଁ ଏକୁ ଛାଡ଼ି ଦେଇ ଗୋଟେ ବିଶ୍ୱ ଚେତନାକୁ ଗୁରୁତ୍ୱ ନ ଦେଇ ସେ ଡାଇରେକ୍ଟ ବିଶ୍ୱାତୀତ ଚେତନା କଥା କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ବିବର୍ତ୍ତନ ଧାରା ତାହା ନୁହେଁ ବିଶ୍ୱର। ସେମିତି ତ ହେଇଥିଲେ ଜଡ଼ରୁ ତ ସାଙ୍ଗେ ସାଙ୍ଗେ ଆସିଯାଇଥାନ୍ତା ମନ, ମଝିରେ କାହିଁ ହେଲା ପ୍ରାଣ? ବିବର୍ତ୍ତନ ନହେଲେ ହବନି, ରଖି ହବନି। ପ୍ରାଣରୁ ମନ ବିବର୍ତ୍ତିତ ହେଇଛି। ଜଣେ ସାଧକଙ୍କର ଜଣେ ପ୍ରଶ୍ନର ଉତ୍ତରରେ ମା କହିଲେ, ଜଣେ ପଚାରିଲେ, ମା ଗୋଟେ ପ୍ରାଣୀ ଭିତରେ ଯଦି କୌଣସି କାରଣରୁ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଗୋଟେ ମଣିଷର ମନକୁ ଇଞ୍ଜେକ୍ଟ କରିଦିଆଯିବ କ'ଣ ହବ? ମା କହିଲେ ତା ଶରୀର ଖଣ୍ଡ ଖଣ୍ଡ ହୋଇଯିବ ଯେ ମାନେ କେତେ ଦୂରରେ ଯାଇ ପଡ଼ିବ ତାର ହିସାବ ନାହିଁ। ବୁଝିଗଲା? ସମ୍ଭାଳି ପାରିବନି। କାହିଁକି ନା ପ୍ରସ୍ତୁତ ହେଇନି, ବିବର୍ତ୍ତିତ ହେଇନାହିଁ। ଆଉ ଜଣେ ପଚାରିଲେ, ମା ଆପଣ ତ ଅଧିମାନସ, ଇଏ ଅତିମାନସର ଅଧୀଶ୍ୱରୀ, ଆପଣ ତ ଆଣିଲେ, ଆପଣ କରିଦେଉନାହାନ୍ତି ପଞ୍ଝେ ଅତିମାନବ? ଆପଣ ତ ଆଣିଲେ ପଞ୍ଝେ ତ ଏତେ କାମ କଲେ, ଏତେ କଷ୍ଟ କଲେ, ଆଉ ଟିକେ କଷ୍ଟ କରିଦେଲେ କେତେଟା ଅତିମାନବ ଆଣିଦେଲେ, ତାକୁ ଦେଖିକିରି ଲୋକ ହାଁ ହାଁ ହେଇକିରି ହୁଏତ ହେଇଯିବେ।
ହେଲେ ହବନି, କ୍ଷତି ହବ। କେମିତି କ୍ଷତି ହବ ନା, ଯେମିତି ମନେକର ସିଏ ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯିବ, ସମ୍ଭାଳି ପାରିବନି। ତେଣୁ ପ୍ରସ୍ତୁତ ହେଇଛି ବୋଲି ମଣିଷର ଆଧାର ମନ ତା ଭିତରେ ସମ୍ଭାଳି ହେଇକିରି ଅଛି। ସେମିତିକା ପ୍ରସ୍ତୁତ ହେଲେ ଯାଇକିରି ଆଧାର ଅତିମାନବ ଅତିମନ ତା ଭିତରକୁ ପ୍ରକଟ ହବ। ପ୍ରକଟ ହବ, ଅଛି ତା ଭିତରେ, କିନ୍ତୁ ପ୍ରକଟ ହେଇପାରୁନି, କାରଣ ଆଧାର ପ୍ରସ୍ତୁତ ହୋଇନାହିଁ। ବିବର୍ତ୍ତନ ଚାହୁଁଛି ପ୍ରସ୍ତୁତ କରିବାକୁ। କାହାକୁ? ଆଧାରକୁ, ମଣିଷକୁ। ମଣିଷକୁ ପ୍ରସ୍ତୁତ କରିବା ଆଗ, ତାପରେ ପ୍ରକଟ ହବ। ଆଗ ପ୍ରସ୍ତୁତି, ପରେ ପ୍ରକଟ। ଆଗ ଯଦି ପ୍ରକଟ ହେଇଯିବ ନା, ସମ୍ଭାଳି ହବନି। ଏଇ ଯେ ଆମର ଆଲୋଚନା ପାଠ, ଏଗୁଡ଼ା କ'ଣ? ପ୍ରସ୍ତୁତି, ପ୍ରକଟନ ନୁହେଁ। Will you help ଅର୍ଥ କ'ଣ? ପ୍ରସ୍ତୁତି ନିଜକୁ କରିବା ହିଁ ସହଯୋଗର ଅନ୍ୟ ନାମ। ନିଜକୁ ପ୍ରସ୍ତୁତ କେମିତି କରିବା ନା, ଯଜ୍ଞ ଦ୍ୱାରା ଏ ପ୍ରସ୍ତୁତି ହେବନି, ଉପବାସ ଦ୍ୱାରା ଏ ପ୍ରସ୍ତୁତି ହେବନି, ଦାନ ଦ୍ୱାରା ଏ ପ୍ରସ୍ତୁତି ହେବନି। ଏ ପ୍ରସ୍ତୁତି ହେବ ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ ଦ୍ୱାରା। ଆଧାର ପ୍ରସ୍ତୁତ ହେବ ଆସ୍ପୃହା, ସମର୍ପଣ, ପ୍ରତ୍ୟାଖ୍ୟାନ, ବିଶ୍ୱାସ, ଶ୍ରଦ୍ଧା। ଏଇ ବଳରେ ଆଧାର ପ୍ରସ୍ତୁତ ହେଲେ ଅତିମନଟା ପ୍ରକଟ ହେବ। ତେଣୁ ମାୟାବାଦର କଥା ଟିକେ ଅଲଗା। ମାୟାବାଦୀଗଣ ବ୍ୟାବହାରିକ ସତ୍ୟ ଓ ସୃଜନାତ୍ମକ ମାୟାର ଅନ୍ୟ ଦିଗରେ ଯେଉଁ ଅନିର୍ଦ୍ଦେଶ, ଅନିର୍ବଚନୀୟ ଏକକ କୈବଲ୍ୟାତ୍ମକ ସତ୍ତା ରହିଛନ୍ତି, ଏ ଦୁଇଟି ମଧ୍ୟରେ ପାର୍ଥକ୍ୟଟିକୁ ଏହିପରି ଭାବରେ ବୁଝିଛନ୍ତି। ମାୟାବାଦୀମାନେ ବ୍ୟାବହାରିକ ସତ୍ୟ କଥାଟାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଯେ ଏଇ ଜଗତର ବ୍ୟାବହାରିକ ମୂଲ୍ୟବୋଧ ବିଶେଷ ନାହିଁ, ୟାକୁ ଛାଡ଼ିଦେଲେ ମଧ୍ୟ ଭଗବାନ ପ୍ରାପ୍ତି ହୋଇପାରିବ। ମାୟାବାଦୀମାନେ କହୁଛନ୍ତି ଭଗବତ ପ୍ରାପ୍ତି ହେବ, କିନ୍ତୁ ଏଟାକୁ ଛାଡ଼ିଦେଲେ ହେବ, ଏ ଆମକୁ ବନ୍ଧନରେ ପକାଉଛି, ବାଟ ଛାଡ଼ୁନି। ଶ୍ରୀ ଅରବିନ୍ଦ କହିଲେ ନାଇଁ, ୟାକୁ ଧରି ରଖି ମଧ୍ୟ ଭଗବତ ପ୍ରାପ୍ତି ହେବ। ତେଣୁ ପାର୍ଥକ୍ୟଟି ସେମାନେ ଅଲଗା ବାଗରେ ବୁଝିଛନ୍ତି। ଭଗବତ ପ୍ରାପ୍ତି ଆଉ ଜଗତ ଆଉ ଜୀବନ, ଇଏ ଗୋଟେ ବାଗ ହେଉଛି ଶ୍ରୀ ଅରବିନ୍ଦଙ୍କର। ଭଗବତ ପ୍ରାପ୍ତି ଆଉ ବ୍ୟକ୍ତି ଜୀବନ, ବ୍ୟକ୍ତି ଜୀବନରେ ଭଗବତ ପ୍ରାପ୍ତି, ଇଏ ମାର୍ଗ ଆଉ ଗୋଟେ ମାର୍ଗ। ତେଣୁ ତା ଭିତରେ ଗୋଟେ ତଫାତ ନାହିଁ ଅଛି। ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟଟା ଏହିପରି ଭାବରେ ବୁଝିଛନ୍ତି। ସେମାନଙ୍କ ଚିନ୍ତାରେ ବ୍ୟାବହାରିକ ସତ୍ୟ ବିଭ୍ରମାତ୍ମକ, ଏଇଟା ଭ୍ରମ ସୃଷ୍ଟି କରୁଛି। କିଏ? ଏଇ ଜୀବନ ଯେଉଁ ଚଳଣି, ସମାଜ, ପରିବେଶ, ପରିବାର, ଏମାନେ ସବୁ ବିଭ୍ରମ ସୃଷ୍ଟି କରୁଛନ୍ତି, ବଡ଼ ଭ୍ରମ, ଆମକୁ ଭ୍ରମରେ ପକାଉଛନ୍ତି। ତେଣୁ ୟାଙ୍କୁ ଛାଡ଼ିଦେବା ଦରକାର ଯଦି ଆମେ ଚାହୁଁ ଭଗବତ ପ୍ରାପ୍ତି। କିଏ କହୁଛନ୍ତି? ସାମୟିକ ଆଂଶିକ ଭାବରେ ସତ୍ୟ, କିନ୍ତୁ ଅନ୍ୟ ପକ୍ଷରେ ଆଧୁନିକ ପ୍ରୟୋଗବାଦ ଏହାକୁ ପ୍ରକୃତ ସତ୍ୟ ବୋଲି ଗ୍ରହଣ କରେ। କହିଲେ ହଁ, ଏଇଟା ଶ୍ରୀ ଅରବିନ୍ଦ କହୁଛନ୍ତି ସାମୟିକ ସତ୍ୟ ହେଇପାରେ, ଆଂଶିକ ସତ୍ୟ ହେଇପାରେ, କାହିଁକିନା ସତ୍ୟରେ କ'ଣ ଏଇଗୁଡ଼ାକ ବାନ୍ଧି ରଖୁନି କି? ବାନ୍ଧି ରଖିବାକୁ ଏଗୁଡ଼ାକ ନୁହେଁ, କିନ୍ତୁ ବାନ୍ଧି ହେଇଯାଉଛି ମଣିଷ। ଏଗୁଡ଼ାକ ଅଗ୍ରଗତି ପାଇଁ ଅଛି, କିନ୍ତୁ ଅଗ୍ରଗତିରେ ଯେତିକି ସହାୟତା କରୁଛି ତାଠୁ ବେଶୀ ବନ୍ଧନରେ ପକାଉଛି ନା ନାହିଁ? ବୁଝି ହେଉଛି ନା ନାହିଁ? ଏଟା ଅଗ୍ରଗତି ପାଇଁ ଅଛି। ମଧୁସୂଦନ ରାଓ ଭଲ ସୁନ୍ଦର କରି ଲେଖିଲେ, କହିଲେ ଜନକ ଜନନୀ ସୁତ ସୁତା ଜାୟାଧବ ସହୋଦର ସହୋଦରା ଆତ୍ମୀୟ ବାନ୍ଧବ ପ୍ରଭୁ ଏ ସର୍ବ ସମ୍ପଦ ତୋର ଦୟା ନିଦର୍ଶନ ଆହେ ଆଦି କନ୍ଦ।
ଏବାଗରୁ ବୁଝିଲେ କ'ଣ ନା ତାଙ୍କର ଅଛି କ'ଣ ଭୂମିକା କାହାର ନା ଜନକ, ଜନନୀ, ସୁତ, ସୁତା, ଜାୟା, ଧବ, ସହୋଦର, ସହୋଦରା, ଆତ୍ମୀୟ ବାନ୍ଧବ, ଏ ସମସ୍ତେ ପ୍ରଭୁ ଏ ସର୍ବ ସମ୍ପଦ, ଏଗୁଡ଼ାକ ବିପଦର କାରଣ ନୁହନ୍ତି। କିନ୍ତୁ ସମ୍ପଦର କାରଣ ବୋଲି ତାଙ୍କୁ ବିଚାର କରି ତାଙ୍କୁ ସିନା ସେଇ ବାଗରେ ସେଇ ଦିଗରୁ ବ୍ୟବହାର କଲେ ହେବ। ଆମେ ଯଦି ତାକୁ ଅହଂର ଦିଗରୁ ବ୍ୟବହାର କରିବା ତାହା କ୍ଷତି ହେବ ନା ଲାଭ ହେବ? ଭଗବାନ ମୋତେ ଏତେ କଥା ଦେଇଛନ୍ତି, ଭାଇ ବନ୍ଧୁ କୁଟୁମ୍ବ ଦେଇଛନ୍ତି, କ'ଣ ପାଇଁ ମୋତେ ସହଯୋଗ କରିବେ, ମୁଁ ତାଙ୍କ ମାଧ୍ୟମରେ ଆଉ ଚେତନାରେ ଅଗ୍ରଗତି କରିବି। ସିଏ ଯଦି କହିବେ ଯେ ମୋ ଜେଜେବାପା ଜମିଦାର ଥିଲେ ଆଉ ତାଙ୍କ ନିଶ ଏମିତି ମୋଡ଼ିକିରି ସିଏ ରଖିଥିଲେ, ମୁଁ ଗୋଟେ ଫଟୋ ଉଠେଇଛି, ତାହେଲେ କ'ଣ ଉପକାର କ'ଣ ହେଲା? ଜେଜେବାପା ନାହାନ୍ତି, ତାଙ୍କ ଫଟୋଟା ଅଛି, ଯେତେବେଳେ ନିଶ ସେ ମୋଡ଼ୁଛନ୍ତି, ନାତି ଫଟୋ ଉଠେଇକି ରଖି ଅନ୍ୟମାନଙ୍କୁ
ଦେଖଉଛି।
ସେଇ ଅର୍ଥରେ ଯଦି ଆମେ ଗ୍ରହଣ କରିବା ତାହେଲେ ସେମାନେ ଆମକୁ ହେଲେ କି ସହଯୋଗୀ? କିନ୍ତୁ ସେ କହନ୍ତି ଆଂଶିକ ସତ୍ୟ, ସେଇମାନଙ୍କୁ ବ୍ୟବହାର କରି ଆମେ ଆଗକୁ ଯାଇପାରନ୍ତେ, ଯାଇପାରୁନାହୁଁ ସେଟା ଅଲଗା କଥା, କିନ୍ତୁ ଯାଇପାରନ୍ତେ। ଏହାକୁ ହିଁ ପ୍ରକୃତ ସତ୍ୟ ବୋଲି। କିନ୍ତୁ ଆଧୁନିକ ମନ କହୁଛି ଯେ ଏଗୁଡ଼ାକ ପୂର୍ଣ୍ଣ ସତ୍ୟ। ବୁଝି ହେଉନି? ଗୋଟେ ମାୟାବାଦୀ କହୁଛନ୍ତି ଏଗୁଡ଼ାକ ଅଦରକାରୀ, ଆଧୁନିକ ମନ କହୁଛି ଯେ ଏଇଗୁଡ଼ାକ ହିଁ ପ୍ରକୃତ ସତ୍ୟ, ମୋର ଏତେ ଅଛି ବାହୁବଳ, ମୋର ଅଛି ଏତେ କ୍ଷମତା, ମୋର ଅଛି ଏତେ ମଣିଷ ବଳ, ଦେଖିବା ମୋର କିଏ କ'ଣ
କରିବ।
କରିବ, କହୁଛି ନା ନାହିଁ? ତେଣୁ ସିଏ ଯଦି ହେଲେ ଏଇଟା କିଏ ଆଧୁନିକ ମନ କହୁଛି ଏଗୁଡ଼ାକ 100 ଭାଗ ଠିକ୍, ମାୟାବାଦୀ କହୁଛନ୍ତି
ଭୁଲ।
ନୁହେଁ। କିନ୍ତୁ ଉପନିଷଦ କହୁଛନ୍ତି ଅଛି, ମଝି ବାଟ ବି ଅଛି ଯେ ଏହା ଯେତେ ଭୁଲ ବୋଲି ନୁହେଁ, ଏଇଟା ଆଂଶିକ ସତ୍ୟ, ଏହାର ଆବଶ୍ୟକତା ମଧ୍ୟ ଅଛି, ଜଗତର ଆବଶ୍ୟକତା ମଧ୍ୟ ଅଛି। ଶ୍ରୀ ଅରବିନ୍ଦ ତାକୁ ପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି ଯେ ଏଇ ଭିତରେ ହିଁ ରହି ତମେ ଭଗବତ ପ୍ରାପ୍ତି କରିପାରିବ। ଯେଉଁଥିପାଇଁ ମା କହୁଛନ୍ତି ଯେ ଏ ଗୋଟିଏ ନୂଆ ରାସ୍ତା, ଆଗରୁ ଏ ରାସ୍ତା ତିଆରି ହେଇନଥିଲା, କେହି ଏ ରାସ୍ତାରେ ଚାଲିନଥିଲେ। ଏଇ ଯୋଗର ଲକ୍ଷ୍ୟ ହେଉଛି କେଉଁଠିକି ନ ଯାଇ ଯେଉଁଠାରେ ଅଛ ସେଇଠାରେ ରହି ମଧ୍ୟ ଭଗବତ ପ୍ରାପ୍ତି କରାଯାଇପାରେ। ଯେଉଁଠାରେ ଅଛ, ଯେଉଁ ଅଞ୍ଚଳରେ ହେଉ, ଯେଉଁ ଚେତନାରେ ଅଛ ହେଉ, ଯେଉଁ ଭାବନାରେ ଅଛ ହେଉ, ସେଇଠୁ ତମେ ଆରମ୍ଭ କଲେ ଭଗବତ ପ୍ରାପ୍ତି। ଛାଡ଼ିକିରି ଯିବା କିଛି ଦରକାର ନାହିଁ। ଯିଏ ଯେଉଁଠି ଅଛି,
ପରିବାରରେ ରହିବ।
ପରିବାରରେ ରହିଲେ, ସମାଜରେ ରହିଲେ, ଦେଶରେ ରହିଲେ, ଚାକିରି କ୍ଷେତ୍ରରେ ରହିଲେ, କିଛି ନାହିଁ। ସେଇଗୁଡ଼ାକ ତମକୁ ମାନେ ଇଏ କରି ବ୍ୟାରିୟର ହେବନି, ବରଂ ତମକୁ ସହଯୋଗ କରିବ, ପ୍ରତିବନ୍ଧକ ହେବନି। ତମ ଚାକିରି ତମର ପ୍ରତିବନ୍ଧକ ହେବନି ଭଗବତ ପ୍ରାପ୍ତି ଦିଗରେ, ପ୍ରୋଭାଇଡେଡ଼ ତମେ ଯଦି ପିସି ନା କ'ଣ କହୁଛନ୍ତି ତାକୁ
ପିସି ପରସେଣ୍ଟେଜ।
ନ ନେଉଥିବ, ହଁ, ସେଇ ଚାକିରିଟା ସହାୟତା କରିବ। ପୁଣି ସେଇ ଚାକିରି ଅସୁବିଧାରେ ପକେଇବ ଯଦି,
ପିସି ନିଅ।
ସେ ଧରା ଅଗୁଳା ନ ହଉ, ଗ୍ଲାନିବୋଧ ତ ଆଣିବ ନା ନାହିଁ? ଗ୍ଲାନିବୋଧ କ'ଣ ଯଥେଷ୍ଟ ନୁହେଁ ଚେତନାରେ ଅଗ୍ରଗତି କରିବା ପାଇଁ?
ନ ନେଇକି ଭାଇ ମନୋଭାବ ମୁଁ କହିଲି, ଯଦି ନ ନେଇକି ବି ମନୋଭାବ ବି ସେମିତି ରହିଲା ବି ସିଏ।
ସେ ମନୋଭାବ ନେଲେ ହେଲା ମାତ୍ରେ ତ ପଟକିନି ସୁବିଧା ମିଳିଯିବ। ଆଉ
ଗୋଟେ କଲେ ଆଉ ଗୋଟେ ତା ସାଙ୍ଗରେ
ଏକମାତ୍ର ଅନ୍ତତଃ ଏହା ହିଁ ସେହି ମତ ଅନୁସାରେ ଏକମାତ୍ର ଅଭିଜ୍ଞେୟ ସତ୍ୟ, କାରଣ କେବଳ ମାତ୍ର ଏ ସତ୍ୟଟିକୁ ଆମେ କାର୍ଯ୍ୟତଃ ଅନୁସରଣ କରିପାରୁ। ଆଧୁନିକ ମନ କହୁଛି ନା ଏଇଟା ସତ୍ୟ, ଇଏ ଧନ ବଳ, ଏ ଯଶ ବଳ, ଏ କ୍ଷମତା ବଳ, ମଣିଷ ବଳ, ସତ୍ୟ। ତେଣୁ ଆମେ ସେ କହିଲେ କେବଳ ମାତ୍ର ଆମେ କାର୍ଯ୍ୟତଃ ଅନୁସରଣ କରିପାରୁ, କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ, ତାତ୍ତ୍ୱିକ ଦୃଷ୍ଟିରୁ ଏହା ଠିକ ନୁହେଁ। ଆସିଲା ବେଳକୁ ଏକାରେ କୁମର, ଗଲାବେଳେ ଯିବୁ ଏକା, ଗଲାବେଳେ ସଙ୍ଗେ ଜଣକେ ନ ଯିବେ, ଧର୍ମ ହେଲେ ହବ ସଖା। ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ
କେତେ ଯେ ଧନ
କେ କେତେ ଧନ। ଏସବୁ ଗୁଡ଼ାକ କ'ଣ ଚିରନ୍ତନ ସତ୍ୟ ନୁହେଁ? ଆଧୁନିକ ମନ କହୁଛି ଯେ ଧନ ବଳ ଅଛି ତ ମୋର ସବୁ ଅଛି।
ଅଛି,
ମାତ୍ର ଏଇ ପଦଟା କ'ଣ ଭୁଲ? ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
କେତେକେ ଧନ
ସେଠି ପରିବାର କେମିତି ସହଯୋଗ କରୁଛି ରହିଛି।
କିନ୍ତୁ ଗୀତାର ମତରେ କୈବଲ୍ୟାତ୍ମକ ବ୍ରହ୍ମ ହିଁ ପରମ ପୁରୁଷ, ପୁରୁଷ ସର୍ବଦା ଚୈତନ୍ୟମୟ ଆତ୍ମା। ଯଦ୍ୟ ତାଙ୍କର ଉର୍ଦ୍ଧ୍ୱତମ ଚୈତନ୍ୟ, ଯାହାକୁ ଅତି ଚୈତନ୍ୟ କୁହାଯାଇପାରେ, ତାହା ଆମମାନଙ୍କର ମାନସିକ ଚେତନା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆମେ ଆସିଛୁ ମାନସିକ ଚେତନା ଠାରୁ ଛାଡ଼ିକିରି ନୁହଁ, ମାନେ ତାକୁ ପ୍ରଶସ୍ତ କରି ଅତି ଚେତନାରେ ପହଞ୍ଚିବାକୁ। ତେଣୁ ସାଧାରଣ ଭାବରେ ଆମେ ଯେତେ ଯାହା କଲେ ମଧ୍ୟ ସେଠି ଯିବାକୁ ହିଁ ହବ, ଆଉ ବାଟ ହିଁ ନାହିଁ, ବାଟ ନାହିଁ। ହେ ଦେଶ ମନୁଷ୍ୟ ମହାଦେଶ ସକଳ ବାଛିନିଅ, ଅନ୍ୟ ପନ୍ଥା ନାହିଁ। ସତ୍ୟ ବା ରସାତଳ ବାଛିବାକୁ ପଡ଼ିବ। ଆମେ ଯେଉଁ ସତରେ ଆମେ ସମସ୍ତଙ୍କ କଥା, ଦୁନିଆ କଥାକୁ ଯେମିତି ଅଛୁ
ସେମିତି
ହବନି। There is no other way out. ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଉପନିଷଦ। ବାଟ ନାହିଁ। କାହିଁକି ବାଟ ନାହିଁ ନା, ଯେଉଁଠୁ ଆସିଛି ଯେଉଁ ସତ୍ତା ସେଠିକି ଯିବ ହିଁ ଯିବ। ନଦୀକୁ ଯେତେ ବନ୍ଧ ପକେଇଲେ ସେ ଦିନେ ନା ଦିନେ ତାକୁ ଭାଙ୍ଗିବ, ଆଉ ସେ ନିଶ୍ଚିତ ଭାବରେ ସମୁଦ୍ରକୁ ଯିବ, ସେ କଦାପି ରହିବନି। ଯଦି ତାକୁ ବହୁ କଷ୍ଟରେ ଜନ୍ମ ଜନ୍ମ ଧରି ରଖାଯାଏ, ପଚିଯିବ, ପୋଖରୀ ହେଇକରି ପଙ୍କ ହେଇ ସେ ପାଣି ଦୁର୍ଗନ୍ଧ ହବ। ହେ ଦେଶ ମନୁଷ୍ୟ ବାଛିନିଅ, ସତ୍ୟ ବା ପ୍ରବାହିତ ହେଇଯିବ ବନ୍ଧବାଡ଼ ଭାଙ୍ଗି, ନା ବନ୍ଧବାଡ଼କୁ ଗୁରୁତ୍ୱ ଦେଇ ପଚିଯିବ।
ରସାଳ
ପୋଖରୀ ପାଣି ପଚିଯିବନି, ପଙ୍କ ହେଇକରି ଗନ୍ଧ ହବନି? ସମୁଦ୍ରରୁ ଆସିଥିଲା କି ନାହିଁ? ସମୁଦ୍ରକୁ ନ ଯାଇ ପାରିଲାରୁ ପଚିଗଲା ନା ନାହିଁ? Choice is imperative. ତମର ନିର୍ବାଚନ ତମ ନିଜସ୍ୱ। ତମେ ପଙ୍କିଳ ହେଇ ପଚିଯିବ ନା ପ୍ରବାହିତ ହୋଇ
ହୋଇଯିବ।
ସାଗରକୁ ଭେଟିବ। ସତେ କେଡ଼େ ବଡ଼ କଥା। ଆମେ ଅନ୍ତତଃ ପ୍ରଭୁଙ୍କୁ କୃତଜ୍ଞତା ଜଣେଇବା। ଆମେ ଟିକେ ଶୁଣୁଛୁ ଯେ ଏମିତି ସମୁଦ୍ର, ଏକା ସମୁଦ୍ରରୁ ଆସିଥିବା ଜଳ ଦୁଇ ପ୍ରକାର ବି ହେଇପାରେ। ଗୋଟେ ପୋଖରୀରେ ପରିଣତ ହୋଇ ପଚି ଯାଇପାରେ, ନହେଲେ ପ୍ରବାହିତ ହୋଇ ନଦୀ ହୋଇ ମଧ୍ୟ ସମୁଦ୍ରରେ ମିଶିପାରେ। ଏଇ କଥାଟା ଜାଣିବା କ'ଣ ଏଇଟା ସହଜ? ଆଉ ଏତିକି ଜାଣିବା କ'ଣ ଗୋଟେ ବଡ଼ କଥା ନୁହେଁ। ଜାଣିବା ଭଲ, ନୋ is good. ଏଇ ନୋ is ଗୁଡ୍ଟା ଅନ୍ତତଃ ଗୋଟେ ସୁଯୋଗ ବା ସୌଭାଗ୍ୟ ନୁହେଁ କି? ନିର୍ବାଚନ ଆମର। ନା ମୁଁ ପଚିଯିବିନି, ନା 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 ନା, ମୁଁ ପଚିଯିବିନି, ପଙ୍କିଳ ହେଇ ପଚିଯିବିନି, ମୁଁ ସ୍ୱଚ୍ଛ ନିର୍ମଳ ହେଇ ଆଗକୁ ଯିବି। କିନ୍ତୁ ଗୀତାର ମତରେ କୈବଲ୍ୟାତ୍ମକ ବ୍ରହ୍ମ ହିଁ ପରମ ପୁରୁଷ, ପୁରୁଷ ସର୍ବଦା ଚୈତନ୍ୟମୟ ଆତ୍ମା, ଚୈତନ୍ୟ ଉର୍ଦ୍ଧ୍ୱତମ ଚୈତନ୍ୟ, ଯାହାକୁ ଅତି ଚୈତନ୍ୟ କୁହାଯାଇପାରେ। ଗୀତା ଅନୁସାରେ ଅତି ଚୈତନ୍ୟକୁ ଯିବା ବ୍ୟକ୍ତି ଚେତନାର ଲକ୍ଷ୍ୟ। ତାହା ଆମମାନଙ୍କର ମାନସିକ ଚେତନା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଇ ମାନସିକ ଚେତନାକୁ ଆମମାନେ ଚେତନା ନାମରେ ଅଭିହିତ କରିବାକୁ ଅଭ୍ୟସ୍ତ। ଆମେ ଚେତନା ବୋଲି ବୁଝିଛୁ କ'ଣ? ମନର ଭାବନାକୁ, ମନର କଥା। କିନ୍ତୁ ଚେତନା ଆଉ ଗୋଟେ କଥା। ଚେତନାର ସ୍ୱରୂପ ଆମେ ଏପର୍ଯ୍ୟନ୍ତ ଅନୁଭବ କରିନା। ଆମର ଚେତନାକୁ ଆମେ ମାପି ନାହୁଁ। ଆମେ ଯଦି ମାପିଛୁ କେଉଁ ମାପରେ? ମନର ମାପରେ। ଆମ ମନ ମାପରେ ଆମେ ଅନ୍ୟକୁ ମାପି ଦେଇଛୁ। କ'ଣ ନା ବଡ଼ କୃପଣ। ଏ କେଉଁ ପରିସ୍ଥିତିରେ ସେ ସେପରି ବ୍ୟବହାର କରିଛି ଆମେ ଜାଣିନୁ, ଜାଣିଛୁ କି? କିନ୍ତୁ ମନର ମାପରେ ତାକୁ ମାପିଦେଲୁ। ସେ ମାପଟା ଭୁଲ ନା ଠିକ?
ଭୁଲ।
ବହୁତ ଦାନୀ, କାରଣ ମୁଁ ଦେଖନ୍ତେ ଏତେ ଗୁଡ଼ାଏ ଲୋଟ ପକେଇଦେଲା ହେ ଠାକୁରଙ୍କ ବାକ୍ସରେ, କେଡ଼େ ଦାନୀ। ଆଉ ସେ କେଉଁ ପରିସ୍ଥିତିରେ
ପକେଇଲା।
ଆମେ କିଛି ଜାଣିନୁ। ତେଣୁ ଆମର ଚେତନା ମନର ଚେତନାରେ ମାପ, ଆଉ ଜଗତକୁ ମଧ୍ୟ ମାପି ଦେଉଛୁ ଆମେ ସେଇ ଚେତନାରେ। ପାଣ୍ଡବମାନେ ଯାଇଥିଲେ ନା ତାଙ୍କ ରାଜ୍ୟରେ ମରୁଡ଼ି ପଡ଼ିଥିଲା ବୋଲି କୁବେରଙ୍କ ପାଖକୁ ଗଲାବେଳକୁ ସେ ବାଛୁଥିଲେ, ଏ ଯେଉଁ ଗୋଡ଼ିରୁ ଧାନ ବାଛୁଥିଲେ, କହିଲେ ୟାଙ୍କ ପାଖେ ଦାନ ମାଗିବାକୁ ଆସିଛୁ ଆମେ, ଧନ୍ୟ ଧନ୍ୟ। ଇଏ ଏମିତି ଯେ ମୂଷା, ଯେଉଁ ମୂଷା ସବୁ ଗାତ କରିନଥାଏ ତାଙ୍କ ଦେହରେ ଯେଉଁ ମୂଷା ମାଟିରୁ ଧାନ ଗୋଟିଏ ଗୋଟିଏ ଆଗେ ସବୁ ବଛା ହେଉଥିଲା,
ହଁ।
କନାଟିଏ କରି ବଛା ହେଉଥିଲା। ତା ସେ ଗୋଟେ ବଡ଼ କାମ ଥିଲା, କାହିଁକିନା ମୂଷା ବା ମାଟିଟା ସେ ଦୈନିକ ସେ ମୂଷା ଗାଳିବ ଏବଂ ତା ସହିତ ଧାନ ନେଇକି ପହଞ୍ଚିବ, ତାକୁ କାଢ଼ିକିରି ସେ ଗୋଟିଏ କାମ।
ଅଣାଯିବ।
ହେଲେ କୁବେର ସେ କଥା କରୁଥିଲେ। ପଞ୍ଚପାଣ୍ଡବ କହିଲେ ଇଏ ତ ଏଇ କାମ କରୁଛନ୍ତି, ଆମେ କାହିଁକି ଏତେ କଷ୍ଟ କରି ୟାଙ୍କ ପାଖକୁ ଆସିଲୁ, ଦେବେ।
କି ଦାନ ଦେବେ?
ତଥାପି ସେତେବେଳେ କହିଲେ ମରୁଡ଼ି ପଡ଼ିଛି, ଦେଲେ। ଦେଲେ ଯେ ସେ ପୁଣି ଗଲାବେଳକୁ ବର୍ଷା ହେଇକିରି ସେ ଗଳି ପଡ଼ିଲା ଶଗଡ଼ ତାଙ୍କର। ପୁଣି ଆସିଲେ, କହିଲେ ତମ ରାଜ୍ୟ ତ ଆମ ରାଜ୍ୟକୁ ଗଲାବେଳକୁ ବାଟରେ ଗଳି ପଡ଼ିଲାଣି, ଯିବୁ କ'ଣ, ଦେଲ ଭଲ କଲ, ତେବେ କିଛି ବାଟ ନାହିଁ। ନା ତାହେଲେ ଆଉ କେତେ ବସ୍ତା ଧାନ ନେଇଯାଅ, ସେ ଖାଲ ପୋତି ଦେଇଯା।
ଖାଲ ପୋତି ଦିଅ।
ହେଲେ ଏଇଆକୁ ଆମେ କୃପଣ ବୋଲି କହୁଥିଲୁ, ଇଏ ଏଡ଼େ ଦାନୀ। ମଣିଷ ମନ ସେଇଆ। ସେଥିପାଇଁ ମା କହୁଛନ୍ତି don't compare, don't complain, don't judge. କାହାକୁ ଜଜମେଣ୍ଟ ଦିଅ ନା। ଆମେ କ'ଣ ଟିକିଏ କ'ଣ ଶୁଣିଲା ମାତ୍ରେ ଜଜମେଣ୍ଟ ଦଉଛୁ।
ଜଜମେଣ୍ଟ ଦେଇଦଉଛୁ।
ଉର୍ଦ୍ଧ୍ୱତମ ଅତିଚେତନାରେ ଅମୃତତ୍ୱର ଏକ ଉର୍ଦ୍ଧ୍ୱତମ ସତ୍ୟ ଓ ଧର୍ମ ଅଛି। ସତ୍ତାର ମହତ୍ତମ ଦିବ୍ୟ ଧାରା, ଶାଶ୍ୱତ ଅନନ୍ତର ଧାରା ଅଛି। ଅତିଚେତନାରେ ଅମୃତତ୍ୱ ଅଛି, ସେଠି ମୃତ୍ୟୁ ନାହିଁ, ରୋଗ ନାହିଁ, ଜରା ନାହିଁ ଅତିଚେତନାରେ। ଆଉ ଅତିଚେତନାକୁ ଯିବାକୁ ଚେତନା ଆସିଛି, ଯେଉଁ ଚେତନାକୁ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ମାତ୍ର ମା ଶ୍ରୀଅରବିନ୍ଦ ଜାଣନ୍ତି ଆମର ଚେତନା କେତେ ବିକଶିତ, ଆହୁରି କେତେ ବିକଶିତ ହେବାକୁ ଅଛି। ସେଥିପାଇଁ ସେ ସବୁବେଳେ ହାତ ବଢ଼େଇକିରି ଅଛନ୍ତି ଆମ ଚେତନାକୁ ବିକଶିତ କରିବା ପାଇଁ। ଆମର ସହଯୋଗ ଲୋଡ଼ୁଛନ୍ତି, ଆମେ ହାତ ବଢ଼େଇବୁ। ସିଏ ହାତ ବଢ଼େଇକି ଅଛନ୍ତି, ଆମେ ହାତ ବଢ଼େଇଲେ ସିନା ସେ ଧରିକିରି ନେବେ। ଆମେ ତା ହାତକୁ ପଛକୁ ସଦାବେଳେ ରଖିଛୁ। ତେଣୁ ବ୍ୟକ୍ତି ଚେତନାକୁ ଅତି ଚେତନାରେ ପରିଣତ କରିବା ହେଉଛି ଜୀବନର ଲକ୍ଷ୍ୟ। ଆଉ ଅତି ଚେତନାରେ ପରିଣତ କରିବାର ଯେଉଁ ବିରାଟ କାମ ଆମ ଦ୍ୱାରା ହେବନି। ଯେଉଁ ଦୁରୂହ କାର୍ଯ୍ୟଟି, ଏହା ଗୋଟେ ଦୁରୂହ କାର୍ଯ୍ୟ। ପ୍ରକୃତି ଯଦି ଏ କଥା କରିଥାନ୍ତା ତାକୁ ଲକ୍ଷ ଲକ୍ଷ ବର୍ଷ ଲାଗିଥାନ୍ତା। ଆଉ ଥରେ କହୁଛି, ବ୍ୟକ୍ତି ଚେତନାକୁ ଏ ଅତି ଚେତନାରେ ପରିଣତ କରିବା ଇଏ ହେଉଛି ଡିଭାଇନ୍ ପ୍ଲାନ୍। ଏ ଡିଭାଇନ୍ ପ୍ଲାନ୍ ନା ଆଜି ତିଆରି ହେଇନି, ଡିଭାଇନ୍ ପ୍ଲାନ୍ଟା ଆଗରୁ ଅଛି, ଉପନିଷଦରେ ବି ଅଛି, ହିରଣ୍ମୟନ ପାତ୍ରେଣ ସତ୍ୟସାପି ହିତଂ ମୁଖମ। ତେଣୁ ସେ କଥା ଅଛି, କିନ୍ତୁ ପ୍ରକୃତି ସେଇ କଥାଟା କରିଥାନ୍ତା। କ'ଣ କରିଥାନ୍ତା? ବ୍ୟକ୍ତି ଚେତନାକୁ ପରିଣତ କରିଥାନ୍ତା।
ଚେତନାରେ ପରିଣତ।
ସେଟା ପ୍ରକୃତିର କାମ, ଯେମିତି ସେ ପ୍ରାଣରୁ ମନ କଲା, ମାତ୍ର ଲକ୍ଷ ଲକ୍ଷ ବର୍ଷ ଲାଗିଥାନ୍ତା।
ମନକୁ ଗଲା।
ଯେଉଁ ସମୟ ବିରାଟ, ସେଇ ଯେଉଁ ବିରାଟ ସମୟକୁ ମା ଆଣି କରିଦେଇଛନ୍ତି। ମା ତାକୁ କେତେ ଶହ ବର୍ଷ, ପ୍ରଭୁ କେତେ ଶହ ବର୍ଷରେ ତାକୁ ପରିଣତ କରିଦେ, କେଡ଼େ କଷ୍ଟ ହେଇଥିବ।
ପ୍ରକୃତି ଯାହାକୁ ଲକ୍ଷ ଲକ୍ଷ ବର୍ଷ ନେଇଥାନ୍ତା, ତେଣୁ ପ୍ରକୃତିର ଯେଉଁ ଏ ବିରାଟ କାର୍ଯ୍ୟକୁ ମା କରି, ମା ତାହେଲେ କେତେ ବଡ଼ ଦେବତାମାନଙ୍କର ଦେବତା ବୋଲି ଏଥିରୁ ଆମେ ପ୍ରମାଣ କରୁଛୁ। ଆମେ
ଅଦିତି।
ଯାହା ପ୍ରକୃତି କରିଥାନ୍ତା ଏତେ ଲକ୍ଷ ଲକ୍ଷ ବର୍ଷ ନେଇଥାନ୍ତା, ତାକୁ ମାତ୍ର କେତେ ଶହ ବର୍ଷରେ କରିଦେବେ ବୋଲି ଆସିଛନ୍ତି ମା ଶ୍ରୀ ଅରବିନ୍ଦ। ସେଥିପାଇଁ ସେ କହିପାରନ୍ତି ଯେ ମହାନ୍ତମ ଦେବତା ମଧ୍ୟ ମୋର ସନ୍ତାନ, ଏପରିକି ଶ୍ରୀକୃଷ୍ଣ ମଧ୍ୟ ମୋର ସନ୍ତାନ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ମୋର ଦୁଇଟି ଆଖି, ଗୋଟିଏ ନାକ, ଦୁଇଟି କାନ ଅଛି, ଗୋଟିଏ ମାନସିକ ଅବୟବ ଅଛି, ମାତ୍ର ମୁଁ ପ୍ରତ୍ୟେକଙ୍କର ମା। ଓହୋ, ଏ କଥା ଜାଣିଲା ପରେ, ଶୁଣିଲା ପରେ ସ୍ୱତଃ ମଥା ନଇଁଯିବନି ଯେ ଏଡ଼େ ବଡ଼ କାମ କରିବାକୁ ଯିଏ ଆସିଛନ୍ତି ସେ କେଡ଼େ ବଡ଼ ହେଇଥିବେ। କିଛି ନ ବୁଝିଲେ ମଧ୍ୟ ଏତିକି ବୁଝିପାରିବା ଯେ ପ୍ରକୃତି, ହଁ, ଯିଏ ଏଡ଼େ ବଡ଼ ପୃଥିବୀକୁ ବୁଲଉଛି, ହଁ, ଯିଏ ସୂର୍ଯ୍ୟଚନ୍ଦ୍ରଙ୍କୁ ଉଦୟ ଅସ୍ତ କରାଉଛି, ହଁ, ଯିଏ କଢ଼ିକୁ ଫୁଲ କରାଉଛି, ହଁ, ଯିଏ ଶିଶୁକୁ କିଶୋର କରାଉଛି, ହଁ ହଁ ହଁ, ପ୍ରକୃତି ବହୁତ କଥା କରୁଛି। ପ୍ରକୃତି ନ କଲେ କେହି କିଛି କରିପାରନ୍ତେନି। ଆଜିର ଏଡ଼େ ଫୁଲଟେ କାଲି ଫଳ ହେଇକରି ପୁଣି ପାଚି ଯାଉଛି, ହଁ, ପ୍ରକୃତି। ସିଏ ଲକ୍ଷ ଲକ୍ଷ ବର୍ଷ ଯେଉଁ କାମ ପାଇଁ ନେଇଥାନ୍ତା, ତାକୁ ଏତେ କମ୍ ସମୟରେ ଯିଏ କରିଦେବେ, ସେ କେଡ଼େ ବଡ଼ ହେଇଥିବେ, କେଡ଼େ ବଡ଼ ହେଇଥିବେ, ମୁଁ ତାଙ୍କୁ ଭାବି ବି ପାରୁନି।
ସେ ହିଁ ସୁପ୍ରିମ।
ସେଇ ହେଉଛନ୍ତି ମା ଦିବ୍ୟ ଜନନୀ।
ସୁପ୍ରିମ ଛଡ଼ା ଏଇ କାମ କେହି କରିପାରିବେନି।
ଦିବ୍ୟ ଜନନୀ ପ୍ରକୃତିର ହାତରୁ ଏ କାମଟାକୁ ନେଲେ, କହିଲେ ତୁ ମୋତେ କାମଟା ଦେ, ତତେ ବହୁତ ସମୟ ଲାଗିବ, ସେତେବେଳ ପର୍ଯ୍ୟନ୍ତ ଏ ମାନବ ଜାତି ସମ୍ଭାଳି ପାରିବ ନାହିଁ। ତାର ବୁଦ୍ଧିର ବହୁତ ବିକାଶ ହେଇଯାଇଛି, ସମ୍ଭାଳି ପାରିବ ନାହିଁ, ନିଜେ ନିଜକୁ ଧ୍ୱଂସ କରିଦେବ। ଧ୍ୱଂସ ହେବା ଆଗରୁ ମୁଁ ଆସିଲି, ତୋ କାମଟା କରିନେବି, ମୋତେ ତୋ କାମଟା ଦେ। ତାହେଲେ ସେ କେଡ଼େ ବଡ଼ ହେଇଥିବେ, ତାଙ୍କୁ କ'ଣ ଆମେ ମାପିପାରିବା? ଆମ୍ଭେମାନେ ଚେତନା ଉର୍ଦ୍ଧ୍ୱତମ ଅତି ଚେତନାରେ ସେଇଠି ଥାଉ ଆଜି। ହଁ, ତା ଆମମାନଙ୍କର ମାନସିକ ଚେତନା ସମ୍ପୂର୍ଣ୍ଣ। ଏଇ ମାନସିକ ଚେତନାକୁ ଆମେମାନେ ଚେତନା ନାମରେ ଅଭିହିତ କରିବାକୁ ଅଭ୍ୟସ୍ତ। ଆମେ ଆମ ଚେତନାକୁ ମନର ମାପରେ ମାପିଛୁ, କିନ୍ତୁ ଆମ ଚେତନା ବହୁ ସ୍ୱତନ୍ତ୍ର। ସେଥିରେ ପ୍ରାଣିକ ଚେତନା ଅଛି, ସେଥିରେ ଶାରୀରିକ ଚେତନା ଅଛି, ସେଥିରେ ଜନ୍ମ ଜନ୍ମର ଚେତନା ଅଛି। ଆମେ କିଛି ସେ କେମିତି, ସେ କ'ଣ, ଆମେ ତାକୁ ଏପର୍ଯ୍ୟନ୍ତ ଜାଣିନାହୁଁ। ସେ ଯେଉଁ ଚେତନା, ସିଏ ଅତି ଚେତନାରେ ପରିଣତ ହେବ। ମନ ତାର ଗୋଟେ ଦିଗ, ମନ ମାଧ୍ୟମରେ ହେବ, କିନ୍ତୁ ଚେତନାଟା ହିଁ ଅତି ଚେତନା ହେବ। ତାହା କରିବେ କେବଳ ମା କରିବେ। ଯେଉଁଥିପାଇଁ କୁହାଯାଇଛି ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କ ସାଧନାର ଲକ୍ଷ୍ୟ। କ'ଣ ସାଧନାର ଲକ୍ଷ୍ୟ? ଆମ ବ୍ୟକ୍ତି ଚେତନାକୁ ଅତି ଚେତନାରେ ପରିଣତ କରିବା, ବ୍ୟକ୍ତି ମନକୁ ଅତି ମନରେ ପରିଣତ କରିବା।
ଅତି ଚେତନାରେ ପରିଣତ କରିବା। କରିବା।
ତେଣୁ ଏଡ଼େ ବଡ଼ ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ, ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଏବଂ ଅନ୍ୟଟି ହେଲା ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା।
କରୁଣା।
ତେଣୁ ଏତେ ବଡ଼ ଦିବ୍ୟ ଜନନୀଙ୍କର କଥା ଶୁଣିବା ଜାଣିବା ମଧ୍ୟ କେତେ ସୌଭାଗ୍ୟର କଥା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।